ପ୍ରେସ ଦିବସ ପାଳିଲେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ସଦସ୍ୟ। ରାଜଧାନୀ ଜୟଦେବ ଭବନ ସମ୍ମୁଖ ରାଜ୍ୟ କାର୍ଯ୍ୟାଳୟରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ସଦସ୍ୟମାନେ ଆନୁଷ୍ଠାନିକ ଭାବରେ ଜାତୀୟ ପ୍ରେସ ଦିବସ ପାଳନ କରିଛନ୍ତି। ଡିଜିଟାଲ ମିଡିଆ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କର ସମ୍ମାନ, ସୁରକ୍ଷା ଏବଂ ଅଧିକାର ପାଇଁ ସ୍ୱର ଉଠାଇ ଲଢ଼େଇ ଜାରି ରଖିଥିବା ଏହି ସଂଗଠନ ଆଗାମୀ ଦିନରେ ଦାବି ହାସଲ ପାଇଁ ବିଧାନସଭା ଚାଲ ଡାକରା ଦେଇଛି ବୋଲି ରାଜ୍ୟ ସଂଗଠନ ସମ୍ପାଦକ ଅକ୍ଷୟ ଚାନ୍ଦ ସୂଚନା ଦେଇଛନ୍ତି।
ଜାତୀୟ ପ୍ରେସ ଦିବସ। ଏହି ଦିବସରେ ମୁଁ ମୋର ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କର ଶୁଭେଚ୍ଛା ଓ ଶୁଭକାମନା ମନାସୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଜି ଯେଉଁ କଟକ ବାଲିଯାତ୍ରା, ଯେଉଁଟାକୁ କୁହନ୍ତି ଐତିହାସିକ ବାଲିଯାତ୍ରା, ଯେଉଁଟାକି ବର୍ଷ ଧରି ଲୋକ ଅପେକ୍ଷା କରି ରହିଥାନ୍ତି କେବେ ଆସିବ ସେଇ ବାଲିଯାତ୍ରା, ଆଜି ସେଇଠି ମଧ୍ୟ ଆମକୁ ଗୋଟିଏ ଷ୍ଟଲ୍ ମିଳିଛି ପ୍ରଶାସନ ତରଫରୁ ସଂକର୍ଷଣ ବାବୁଙ୍କ ଉଦ୍ୟମରେ। ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସଭାପତି ମହୋଦୟ କହୁଥିଲେ, ଆମର ଯାହା ମୋଟୋ ଅଛି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ, ସେଇ ମୋଟୋକୁ ଆମେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଗୋଟେ ଦସ୍ତଖତ କରି, ଲକ୍ଷ ଲକ୍ଷ ଦସ୍ତଖତ କରିବୁ ଯେ ଏହା ଯେମିତି ବିଶ୍ୱ ବିଦିତ ହେବ, ସେହା ହେଉଛି ଆମର ଲକ୍ଷ୍ୟ। ଆଉ ଏହା ନିଶ୍ଚୟ ଆମ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସମସ୍ତ ସଦସ୍ୟ ନିଶ୍ଚୟ ଭାବେ ସୁଚାରୁ ରୂପେ ସମ୍ପାଦନ କରିବେ, ଏହା ନିଶ୍ଚୟ।
ଚଳିତ ବର୍ଷ କଟକର ଐତିହାସିକ ବାଲିଯାତ୍ରାରେ ଏକ ସଚେତନା ଷ୍ଟଲ୍ ଖୋଲି ସଂଗଠନ ଦାବି ସହିତ କଟକ ବାଲିଯାତ୍ରାକୁ ବିଶ୍ୱସ୍ତରୀୟ ମାନ୍ୟତା ପାଇଁ ଦସ୍ତଖତ ଅଭିଯାନ ଆରମ୍ଭ କରିଛି ଓଡିଏମ୍ଏମ୍। କଟକ ଜିଲ୍ଲା କମିଟି ଉଦ୍ୟମରେ କରାଯାଇଥିବା ଏହି ଆୟୋଜନରେ ବହୁ ସଦସ୍ୟଙ୍କ ଉପସ୍ଥିତିରେ ଗତକାଲି ଜାତୀୟ ପ୍ରେସ ଦିବସ ସମାରୋହ ଅନୁଷ୍ଠିତ ହୋଇଥିଲା। ସଂଗଠନ ଉପସଭାପତି ତଥା କଟକ ଜିଲ୍ଲା ସଦସ୍ୟ ସଂକର୍ଷଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସତ୍ୟବ୍ରତ ଦାସ, ସଂଗଠନ ସମ୍ପାଦକ ଅକ୍ଷୟ ଚାନ୍ଦ, ରାଜ୍ୟ ମିଡିଆ ସଂଯୋଜକ ବର୍ଷା ଦାସ, କୋଷାଧ୍ୟକ୍ଷ ଅଶ୍ରୁମୋଚନ ନାୟକ, ଯୁଗ୍ମ ସମ୍ପାଦକ ପ୍ରସନ୍ନ ଦାସ, ପ୍ରଦୀପ ରାଜ, ଦୀପକ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଶେଖ ଆଦିତଙ୍କ report, Rainbow Media.
Digital media ସମୟକ୍ରମେ ଯେତିକି ତାର ପ୍ରଭାବ ଦେଖେଇ ଚାଲିଛି, ଇଏ ଗୋଟେ ସଫଳତା ନିଶ୍ଚିତ। ଐତିହାସିକ ବାଲିଯାତ୍ରାରେ କଟକ ଜିଲ୍ଲାର ଇଏ ଗୋଟେ ଐତିହାସିକ ସଫଳତା। ପ୍ରଥମ ଥର ପାଇଁ ରାଜ୍ୟର କୌଣସି ଗଣମାଧ୍ୟମ ସଂଗଠନକୁ ବାଲିଯାତ୍ରାରେ ଷ୍ଟଲ୍ ଖୋଲିବା ପାଇଁ ଅନୁମତି ମିଳିଛି। ତ ଯେଉଁ ଷ୍ଟଲ୍ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ନିଶ୍ଚିତ ଭାବରେ ଆମ ଡିଜିଟାଲ ମିଡ଼ିଆ ଏଇ ବାଲିଯାତ୍ରାର ଅଧିକ ପ୍ରଚାର ପ୍ରସାର କରିବା କାମରେ ହିଁ ଆସିବ, ଯେପରି ଭାବରେ ଏହାକୁ ବିଭିନ୍ନ ପ୍ରାନ୍ତରେ ବିଶ୍ୱର ପହଞ୍ଚା ଯାଇପାରିବ। ଏବଂ ଯେଉଁ ଦାବି ରହିଛି ଐତିହାସିକ ବାଲିଯାତ୍ରାକୁ ମାନ୍ୟତା ଦିଆଯାଉ, ୟୁନେସ୍କୋର ମାନ୍ୟତା ଦିଆଯାଉ, ଆମ ପାର୍ଶ୍ୱରେ ଯେଉଁ ବଡ଼ ଖବର ଚ୍ୟାନେଲ ଲୋକଙ୍କର ଚ୍ୟାନେଲ କରିଛି signature campaign, Odisha digital media ମହାସଂଘ ମଧ୍ୟ ସିଗ୍ନେଚର କ୍ୟାମ୍ପେନ୍ କରିବ, ଯାହା କଟକ ଜିଲ୍ଲାର ନେତା ତଥା ଆମର ଉପସଭାପତି ସଂକର୍ଷଣ ଭାଇ କହୁଥିଲେ। ଲୋକଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ରକୁ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ। କାରଣ ବାଲିଯାତ୍ରା ଯେଉଁ ସ୍ତରରେ ପହଞ୍ଚିଛି, ଯେଉଁ କଳେବରରେ ପହଞ୍ଚିଛି, ପୃଥିବୀର ଏସିଆ ମହାଦେଶର କୌଣସି ଦେଶରେ ଏପରି ଯାନିଯାତ୍ରା ଉତ୍ସବ ଏତେ ଦିନ ଧରିକି ଚାଲୁନାହିଁ। ତେଣୁ ପ୍ରଶାସନ ଅନୁମତି ଦେଇଛି, ଆମେ ନିଶ୍ଚିତ ଭାବରେ ଏହାର ଋଣ ସୁଝିବୁ। ବାଲିଯାତ୍ରାର ଗୁଣ ଗାରିମାକୁ କିପରି ବିଶ୍ୱର ବିଭିନ୍ନ ସ୍ତରରେ ପହଞ୍ଚାଇବ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାର ପ୍ରୟାସ ଜାରି ରଖିବ।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.